ହରେ କୃଷ୍ଣ, ଜୟ ଜଗନ୍ନାଥ। ଗୁରୁ ସେ ବ୍ୟବହାର କେମିତି ରଖିବା ଦରକାର, ଏ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି। ଏଠି କହିବାକୁ ଅଛି, ମୁଁ ଯେଉଁ ଗୁରୁ ବିଷୟରେ କଥା କରିବାକୁ ଯାଉଛି, ଆଚାର୍ଯ୍ୟ ବିଷୟରେ କହିବାକୁ ଯାଉଛି, ସେଠି कोई ମାୟାବାଦୀ ଅବୈଷ୍ଣବ ଗୁରୁ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁନି କି ଲୋକଙ୍କୁ ଠକିଲା ବାଲା ପାଖଣ୍ଡ ଗୁରୁ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁନି। ଲୋକଙ୍କୁ अपनी अनुयायी बना କରିକି ଶୋଷଣ କରିକି समाज में जो ଭ୍ରାନ୍ତି ଫੈଲାଇବା ଦରକାର, ସେଇଭଳିଆ ଗୁରୁ ବିଷୟରେ କହିବାକୁ ଚାହୁଁନି କି ଯେଉଁ ଗୁରୁ ଲୋକଙ୍କୁ ଶୋଷଣ କରୁଛନ୍ତି, ଧନ ସଂଗ୍ରହ କରିକି ନିଜକୁ ଇନ୍ଦ୍ରିୟ ତୃପ୍ତିରେ ଲଗାଉଛନ୍ତି, ସେ ଗୁରୁ ବିଷୟରେ କହିବାକୁ ଚାହୁଁନି। ମୁଁ କହୁଛି ବୈଷ୍ଣବ ଗୁରୁ, ଭଗବାନ ଶ୍ରୀକୃଷ୍ଣ के ଅନ୍ୟାନ୍ୟ ଭକ୍ତ ବିଷୟରେ କହୁଛି। ଯେଉଁ ଭକ୍ତ, ଯେଉଁ ଗୁରୁ ଜୀବକୁ, ବଦ୍ଧ ଜୀବକୁ ଭଗବାନ के କୃଷ୍ଣ के ସେବାରେ ଲଗାନ୍ତି, କୃଷ୍ଣରେ ସମ୍ବନ୍ଧ ଯୋଡ଼ିଥାନ୍ତି, କୃଷ୍ଣ ଭକ୍ତିରେ ଲଗାନ୍ତି, କୃଷ୍ଣ ଭକ୍ତିରେ ପ୍ରବୁଦ୍ଧ କରାନ୍ତି, ଶାସ୍ତ୍ରକୁ ସିଦ୍ଧାନ୍ତକୁ ଶିଖା କରିକି ସଂଶୟ, ଶାସ୍ତ୍ର ସିଦ୍ଧାନ୍ତ में जो ସଂଶୟ, ସେ ସଂଶୟକୁ ଦୂରୀଭୂତ କରନ୍ତି ଶିଷ୍ୟର, ଆଉ ଦୂରୀଭୂତ କରି କୃଷ୍ଣ ଭକ୍ତିରେ, ଜଗନ୍ନାଥ ଭକ୍ତିରେ, ଜଗନ୍ନାଥ ପ୍ରେମ ଦିଲା ଦିଅନ୍ତି, ସେ ଗୁରୁ ବିଷୟରେ ଚର୍ଚ୍ଚା କରାଯାଉଛି। ଯେଉଁ ଗୁରୁ के ଦ୍ୱାରା ଆମେ କୃଷ୍ଣ ଭକ୍ତି ବଢ଼ିଥାଏ ଆଉ କୃଷ୍ଣ ସେବା ଲାଗିଥାଏ, ଆମର ଜୀବନ କୃଷ୍ଣମୟ ହୋଇଯାଏ, ସେ ଗୁରୁ ବିଷୟରେ କହିବାକୁ ଚାହୁଁଛି। ଆଉ ସେ ଗୁରୁ ବୈଷ୍ଣବ ଗୁରୁ, ସେ ବିଷୟରେ ଭଗବାନ ଶ୍ରୀମଦ୍ ଭାଗବତରେ ଗୁରୁ ସହିତ ବ୍ୟବହାର କେମିତି ରଖିବା ପାଇଁକା କୁହାଯାଉଛି। ଭଗବାନ ସ୍ୱୟଂ ଆପନି ଶ୍ରୀମୁଖରେ ଉଦ୍ଧବଜୀକୁ କହିଛନ୍ତି ଏକାଦଶ ସ୍କନ୍ଦ ଭାଗବତରେ। ଏକାଦଶ ସ୍କନ୍ଦ ଭାଗବତ ଉଦ୍ଧବଜୀ, ଉଦ୍ଧବ ଗୀତା ଯାକୁ କୁହାଯାଏ, ଆଚାର୍ଯ୍ୟ ମାଂ ବିଜାନିୟାତ। ଆଚାର୍ଯ୍ୟ ଯେଉଁ ଆଚରଣ କରି ଭଗବାନ କି କୃଷ୍ଣ ଭକ୍ତି, ଖୋଦ ମଧ୍ୟ ଭକ୍ତି କରୁଛି ଆଉ ଦୋଷ ଅନ୍ୟକୁ ମଧ୍ୟ ଭକ୍ତିରେ ଲଗାଉଛି। ऐसा ଆଚାର୍ଯ୍ୟକୁ ଭଗବାନ କହୁଛନ୍ତି, ଆଚାର୍ଯ୍ୟକୁ ମାଂ, ମାଂ मतलब मेरा ସହିତ बीजानियत, मेरा से अलग अलग नहीं मानना चाहिए, मेरा स्वरूप मानना चाहिए। हाँ, मेरा ମୋ ସହିତ ଅଲଗା ମୋର ସ୍ୱରୂପ ସହିତ। ଏଠି ଜୀବ ଗୋସ୍ୱାମୀ ଆଦି ଟୀକା ଲେଖିଛନ୍ତି, କହିଛନ୍ତି ମୋ ସହିତ ସ୍ୱରୂପ ମାନିବା ଦରକାର, ମାତ୍ର କୃଷ୍ଣଙ୍କ ସ୍ୱରୂପ ତ ଭଗବାନ ହେଇଯିବେନି ନା ଗୁରୁ ହେଇଯିବେନି, ଭଗବାନ କି ସ୍ୱରୂପ ଭଗବାନ ଗୁରୁ ହେବେନି, କିନ୍ତୁ ତାଙ୍କର ପ୍ରିୟଜନ, ପ୍ରିୟ ବୋଲି ମାନେ ଚାହିଏ। ଇଏ ଭଗବାନ ଶ୍ରୀକୃଷ୍ଣ का, ଜଗନ୍ନାଥଙ୍କର, ଭଗବାନ କୃଷ୍ଣଙ୍କର ଇଏ ପ୍ରିୟଜନ ବୋଲି मानना चाहिए। ଏ କଥା କୁହାଯାଇଛି। ଭଗବାନଙ୍କ ପ୍ରିୟ ସ୍ୱରୂପ ମାନି, ଭଗବାନଙ୍କ ପ୍ରିୟ ମାନିକି ବୁଝିବା ଦରକାର। ଅବମନ୍ୟତେ କୈଶ୍ଚିତ ଆଚାର୍ଯ୍ୟ ମାଂ ବିଜାନ୍ୟତ ଅବମନ୍ୟତେ କୈଶ୍ଚିତ। ଅବମନ୍ୟତେ अर्थ ହେଉଛି अपमानना कभी करना चाहिए, अवमानना कभी किसी भी समय में गुरु को अवमानना नहीं करना चाहिए। ନେକ୍ସଟ କହୁଛନ୍ତି ନ ମର୍ତ୍ତ୍ୟ ବୁଦ୍ଧିଆ ଅସୂୟତ। कभी मर्त्य बुद्धि, साधारण मनुष्य मानना नहीं चाहिए, गुरु को साधारण मनुष्य नहीं मानना चाहिए। और असूयत, ईर्षा द्वेष नहीं करना चाहिए गुरु को, गुरु से ईर्षा द्वेष रखना नहीं चाहिए, गुरु को ईर्षा द्वेष नहीं करिया दरकार है। मर्त्य बुद्धि साधारण मनुष्य नहीं मानना चाहिए, मानिया दरकार है। और सर्वदेवमय गुरु, गुरु को सारी माने गुरु के ଭିତରେ ସାରି ଦେବତା ବାସ କରୁଛନ୍ତି ବୋଲି मानना चाहिए। ଯେମିତି ଗୋମାତାରେ ସାରି ଦେବତା ବାସ କରନ୍ତି, ଏମିତି ବୈଷ୍ଣବ ଗୁରୁ ମଧ୍ୟରେ ସାରି ଦେବତା ମାନିକି उनको पूजा, सम्मान, सेवा आदि करना चाहिए। ଗୁରୁକୁ ଏଇଭଳି ବ୍ୟବହାର ରଖିବା ପାଇଁ କୁହାଯାଇଛି। ଗୁରୁକୁ मानना चाहिए, ଗୁରୁ ସାରି ଦେବତା ବାସ କରୁଛନ୍ତି ବୋଲି। ଇଏ ବୈଷ୍ଣବ ଗୁରୁ ବିଷୟରେ କୁହାଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏ ଆଶା କରିବେ। ଜୟ ଜଗନ୍ନାଥ।